ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ।
ଯତେ
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାବୁ।
ଓ।
ଆଜ ଆମର ପାଣ୍ଡେଶ୍ୱରା ଗାଁରେ ମା କ୍ରମସାନୀଙ୍କର ପୂଜା ଚାଲିଛି।
ଚାଲିଛେ।
ଅନେକ କଳାକାର ମାନଙ୍କୁ ଆଜ୍ଞା ମାନେ ନିମନ୍ତ୍ରଣ କରିଛନ୍।
ହଁ ହଁ।
ଆଉ ସୁନ୍ଦର ହିସାବେ ଦୁଇ ପ୍ରକାର କଳାକାର ପରିବେଷଣ କରିକରି ଗଲେନ।
ବାସ୍।
ପ୍ରଥମ ପର୍ଯ୍ୟାୟ।
ହଁ।
ଆଉ ଗୋଟେ ହେଲା ଦ୍ୱିତୀୟ ପର୍ଯ୍ୟାୟ।
ବାସ୍।
ତ ସେମାନେ ଗୋଟେ ଲାଇନରେ ଗଲେ, ଆମକୁ ଗୋଟେ ଲାଇନରେ ଯିବାରେ ପଡବା।
ହଁ।
ତ ଆମକୁ କେନ୍ତା ଲାଇନରେ ଯିବା?
କେନ୍ତା?
ଯେହେତୁ ଏଇଟା ହଉଛେ କରମସାନୀ କଳା ଅଞ୍ଚଳ।
ହଁ ହଁ।
ତ ଟିକେ କରମା ତାନ ହିସାବେ ପହଲା ଦେମା।
ବେଶ।
ତ ସେଥିଲାଗି ଧନାଶ୍ରୀ ରାଗକେ ପହଲା ଆରମ୍ଭ କରମା ଆଜକା।
ଆସୁ ଆସୁ।
ଥକେ ଦିନ ଜାନତେ
ଶୁଣ ରଘୁନାଥେ।
କିଷ୍କିନ୍ଧାର କପି
ରାଜା।
ଏ ଋଷ କପି ବଳ
ସଙ୍ଗତେ ଘେନିଆ।
ଏ ପାଳଇ ପରଜା
ଯେନେ ଯେ।
ରିପୁ
ପାଦେ ଖଟାଇ ସାଧ୍ୟ କରା ଜମ୍ବୁଦୀପ
ବାସ୍ ବାସ୍।
ମହି ଯେ।
ରିପୁ
ପାଦେ ଖଟାଇ।
ଏ ଚମ୍ପେ ବସୁଷେଣ
ହୋଇ ମନ୍ତ୍ରୀ ପଣ।
ଏ ଚମ୍ପେ ବସୁଷେଣ
ହୋଇ ମନ୍ତ୍ରୀ ପଣ।
ଏ ଶିଖାଇଲେ ରାଜ
ଅନୀତି।
ଏ 20 ପୁଡ଼ୁଗ
ଧାନ ଯେଉଁ ପାଏ।
ଏ ତାଠାରୁ ପୁଡ଼ୁଗେ
ନିଅନ୍ତି ଯେ।
ଏ ପ୍ରଜା
ଭୁଜାନ୍ତେ ସୁଖ।
ଏ ବାଲି
ପ୍ରାସାଦ ନଥାଏ ଦୁଃଖ ଯେ।
ଏ ପ୍ରଜା
ଭୁଜାନ୍ତେ ସୁଖ।
ଏ ଥକେ ଦିନ ଜାନତେ
ଶୁଣ ରଘୁନାଥେ।
ଏ ବାଲିର ଯୁବା
ବୟସ।
ଏ ମାୟାବୀ ନାମେଣ
ଆହେ କଇ ଅସୁର।
ଏ ମିଳିଲା କିଷ୍କିନ୍ଧା
ଆଦେଶ ଯେ।
ଏ ଘର
ଦ୍ୱାର ଭାଙ୍ଗିଲା। ଆରେ ବାଲି ବଲି ଡାକ ଦେଲା ଯେ।
ବାସ୍ ବାସ୍।
ଖର
ଦ୍ୱାର ଭାଙ୍ଗିଲା।
ଏ ପ୍ରଥମ ସୁର
ଅଗିଳି ସ୍ୱର୍ଗପୁର।
ଏ ପ୍ରଥମ ସୁର
ଅଗିଳି ସ୍ୱର୍ଗପୁର।
ଏ ଆକାଶକୁ ବେଗେ
ଗଲା ଯେ।
ଏ ଖର
ଦ୍ୱାର ଭାଙ୍ଗିଲା।
ଆରେ
ବାଲି ବଲି ଡାକ ଦେଲା ଯେ।
ଏ ଖର
ଦ୍ୱାର ଭାଙ୍ଗିଲା।
ଆରେ ବାଲି
ବଲି ଡାକ ଦେଲା ଯେ।
ଏ ଖର
ଦ୍ୱାର ଭାଙ୍ଗିଲା।
ଏ ପ୍ରଥମ ସୁର
ଅଗିଳି ସ୍ୱର୍ଗପୁର।
ଏ ପ୍ରଥମ ସୁର
ଅଗିଳି ସ୍ୱର୍ଗପୁର।
ଏ ଆକାଶକୁ ବେଗେ
ଗଲା ଯେ।
ଏ ଖର
ଦ୍ୱାର ଭାଙ୍ଗିଲା।